आईसिस कब ज्वाइन किया, ये जानने के लिए क्यों ज्वाइन किया।
ଯେଉଁମାନେ ଆକ୍ଚୁଆଲି ଇଣ୍ଟେନସନ୍ ଯେଉଁମାନଙ୍କ ଭଲ ଅଛି, ସେ ମୁସଲିମ ହୁଅନ୍ତୁ, ହିନ୍ଦୁ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ସମସ୍ତେ ୟା ବିରୁଦ୍ଧରେ ଆୱାଜ ଉଠାଇବା ଦରକାର। ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚିଯାଇଛି ଭାତ। ତା ସାଙ୍ଗରେ ଆମର ବଢ଼ିଆ ହେଇଛି ପୁରା ଦହି ବାଇଗଣ, କେତେ ଡେଲିସିୟସ୍ ଦେଖାଯାଉଛି। ସାଇଡ଼୍ରେ ଅଛି ଆପଣଙ୍କର ମାଛ।
ତମେ ଆଜି କ'ଣ କଲ ଲଞ୍ଚରେ? ସବୁ ଖାଇଦେଲ, ମୁଁ ଅନେଇକି ବସିଛି। ଯାହାର ହାଇଟ୍ ଫିଗର ଭଲ ଥିବ, ସେଇ ହବ।
ପରିଶ୍ରମ କରିକି ଟିକେ ଆସିଲାରୁ ଖରାରେ। ଗୁଡ୍ ମର୍ଣ୍ଣିଂ ଆଣ୍ଡ ନମସ୍କାର। ସୁନା ପିଲାର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଶଶିକ ଦାସ ଆପଣଙ୍କୁ। ଆଜି ଗୋଟେ ସଣ୍ଡେ ବ୍ଲଗ୍ରେ ଆମେ ଦେଖା ହେଉଛେ। ଆଉ ସଣ୍ଡେରେ ଆମେ ଆଜି ନର୍ମାଲ ବୁଲାବୁଲି ଟିକେ ଅଛି ସନ୍ଧ୍ୟାବେଳେ। ବୁଲାବୁଲି କ'ଣ, ଗୋଟେ ଫିଲ୍ମ ଯେଉଁଟାକି ଅଧିକା ଲୋକ ଦେଖୁଛନ୍ତି ଏବେ, that is Kerala story. ତ ତାକୁ ଆମେ ବି ଟିକେ ଦେଖିବା ଆଉ ଦେଖିବା କ'ଣ ହେଇଛି, ତାର ରିଭ୍ୟୁ ଟିକେ ଦେବା। ଆଣ୍ଡ ଆଜି ଟିକେ ରୋଷେଇ ହେବ, ମାଛ ଆସିଛି ଆଉ ତା ସାଙ୍ଗରେ କିଛିଟା ଦହି ବାଇଗଣ, ମେ ବି କଲରା କିଛି ଗୋଟେ ଆଇଟମ୍ ହେବ। ଆଣ୍ଡ ଆପଣ ଦେଖୁଥିବେ ମୁଁ ଦାଢ଼ି କାଟି ଦେଇଛି। ତାର ରିଜନ୍ ହେଉଛି ଆମର ଗୋଟେ ପ୍ଲେ ଥିଲା, ତା ପାଇଁ ମୋତେ ଦାଢ଼ି କାଟିବାକୁ ପଡ଼ିଲା ଗୋଟେ ପାର୍ଟ ପାଇଁ। ତ ଧୀରେ ଧୀରେ ଦାଢ଼ି ପୁଣି ପଳେଇ ଆସିବ। ଯଦି ଆଉ ଥରେ ପୁଣି ଦରକାର ପଡ଼ିବ, ପୁଣି କାଟିବାକୁ ପଡ଼ିବ। ଏଇଟା ସବୁ ଚାଲିବ ଆଉ ଲାଇଫ୍ରେ। ଆଉ ତ ଦେଖିବା, ଆଜି ବର୍ତ୍ତମାନ ଦହି ମିଳୁନି ସନ୍ଧ୍ୟାବେଳେ, ତ ଆମେ ସକାଳ ବେଳେ ଯାଉଛେ ଦହି ଖୋଜିବା ପାଇଁ। ମୋତେ 10ଟା ହେଲାଣି, ମୁଁ ଚାଲିକି ଯିବି, ଦହିଟା ନେଇକି ଆସିବା, ଦେନ୍ ଦେଖିବା କ'ଣ ହେଉଛି। ଖରାଟା ଏତେ ଷ୍ଟ୍ରଙ୍ଗ ନାହିଁ ଆଜି, ଭଲ ଅଛି। ଜେନେରାଲି ଅଫିସ୍ ଡେଜ୍ରେ ମୁଁ ଖରାରେ ବାହାରକୁ ବାହାରେନି, ଆଉ ଆଜି ଟିକେ କମ୍ ଖରା ହେଉଛି, ପ୍ଲସ୍ ବାହାରକୁ ବାହାରିବାକୁ ପଡ଼ିଲା, କାରଣ ଇଭିନିଂରେ ପାଖାପାଖି 2-3 ଦିନ ହେଲା ମୁଁ ଟ୍ରାଏ କରୁଛି ଦହି ପାଇଁ, କାରଣ ଦହିରେ ସାଲାଡ଼ଟା ହେଲେ ଭଲ ଲାଗେ। ବଟ୍ 3 ଦିନ ହେଲା ମୋତେ ଇଭିନିଂରେ ଦହି ମିଳୁନି। ଯେତେବେଳେ ବି ପଚାରୁଛି, କହୁଛି ମର୍ଣ୍ଣିଂ ଆୱାରରେ ଆସ। ଆଉ ମର୍ଣ୍ଣିଂରେ 8ଟା 9ଟା ପରେ ଉଠିଲା ପରେ ଖରା ଏତେ ଜୋରେ ହେଇଯାଉଛି, ଆସି ହେଉନି। ଯିବା ଦେଖିବା, ସନ୍ତୋଷ ଭାଇଙ୍କୁ ପଚାରିବା, ଆମ ଫେମସ୍ ସନ୍ତୋଷ ଭାଇଙ୍କ ଦୋକାନ ଦହି ମିଳୁଛି ନା ନାହିଁ। Let's try. ଦହି ଅଛି? ଦହି
ଦେଖିଲା ବେଳକୁ ପଡ଼ିଲା ନାହିଁ କାହିଁକି?
ଛୋଟ ଗୋଟେ ଦେଇଦିଅ।
ଆଉ ଇଏ
ମିଳିଗଲା। ପରିଶ୍ରମ କରିକି ଟିକେ ଆସିଲାରୁ ଖରାରେ ଫାଇନାଲି ଆମ ପରିଶ୍ରମ ମୂଲ୍ୟ ମିଳିଛି। ଭଲ ଲାଗେ ଦହି ସହିତ କାକୁଡ଼ି ସାଲାଡ଼ଟା ଟିକେ ଭଲ ଲାଗେ, ଟିକେ ଦୁର୍ବଳତା ଅଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ମ୍ୟାମ୍ ବର୍ତ୍ତମାନ ସିଲେକ୍ସନ୍ ପ୍ରୋସେସ୍ରେ ଯିବେ, ମାନେ ବାଇଗଣ ଭିତରୁ ଲୋକ ମାନେ ବାଇଗଣର ସିଲେକ୍ସନ୍ ହେବ, କେଉଁଟା ସିଲେକ୍ଟେଡ଼ ହେବ ଫର୍ ଦହି ବାଇଗଣ। ତ ଏତେ ଗୁଡ଼ିଏ ବାଇଗଣ ଭିତରୁ ଆପଣ କ'ଣ ସିଲେକ୍ଟ କରିବେ ମ୍ୟାମ୍?
ମୁଁ ନିହାତି ନିହାତି, ଆପଣ ଯଦି ଗୋଟେ କୋଶ୍ଚିନ୍ ପଚାରୁଛନ୍ତି, ତାର ଉତ୍ତର ଦଉଛି।
କେମିତି ସିଲେକ୍ସନ୍ ପ୍ରୋସିଜିଅର କ'ଣ କ'ଣ, କ୍ରାଇଟେରିଆ କ'ଣ? ସେମାନେ ବାଇଗଣ ମାନେ କ'ଣ ସାର୍ଟିଫିକେଟ୍ ଦେଖେଇବେ?
ନା ନା, ଯୋଉଟା ବଡ଼ ଥିବ ସେଇଗୁଟା ହବ, ଆଉ କ'ଣ ବେଶୀ ବଡ଼।
ଟେକ୍ନିକାଲ ବାଇଗଣ ଖୋଜା ହେଉଛି ନା ନନ୍ ଟେକ୍ନିକାଲ?
ଯାହାର ହାଇଟ୍ ଫିଗର ଭଲ ଥିବ, ସେଇ ହବ।
ତାମାନେ ଏଇଟା ମାନେ କହିବାକୁ ଗଲେ ଗୋଟେ ପ୍ରକାର ଅଡ଼ିସନ୍ ଚାଲିଛି।
ରଜ କୁଇନ୍ ତ ଆଉ।
ଓକେ, କିଛି ସମୟ ପରେ ଆସିକି ଦେଖୁଛି କି ମାଛ ପାଇଁ ମସଲା ପୁରା ରେଡ଼ି, ତା ସାଇଡ଼୍ରେ ଆମର ଯେଉଁ ସିଲେକ୍ସନ୍ ହେଇଥିଲା ବାଇଗଣ ସେଗୁଡ଼ା ବି ପୁରା ରେଡ଼ି, ଆଉ ଆଳୁ ଭଜା ହେଇ ଥୁଆ ହେଇଛି, ମାଛ ଆଗରୁ ବି ଭଜା ହେଇ ଥୁଆ ହେଇଛି। ତା ସାଙ୍ଗରେ ଆମର ହେଇଛି ଏଠି କଲରା ଫାଳ ଫାଳ ହେଇ କଟା ହେଇଛି। ଏଇଟା କ'ଣ ହେବ, ଏଇଟା ଲାଷ୍ଟକୁ ସରପ୍ରାଇଜ୍ ଦେବା, ଜାଣିସାରିବେଣି। ଏଇଟା ବେସିକାଲି ଆମେ ସୋରିଷ ବ୍ୟାଟରରେ ଭାଜିବାକୁ ଚେଷ୍ଟା କରୁଛୁ। ଏମିତି କଲରାଟା ଆମେ ବହୁତ ଦିନ ହେଲା ଖାଇନଥିଲୁ, ତ ସେଇଟା ଟ୍ରାଏ ଚାଲିଛି। ଦେଖାଯାଉ ୱାଇଫ୍ କ'ଣ କରିକି ଦେଉଛୁ। ଆଣ୍ଡ ମୁଁ ଏଠି କ'ଣ କରୁଛି, ଏଠି ଗୋଟେ ବେସିକାଲି ଗୋଟେ ବଢ଼ିଆ ବାହାଘର ରିଲ୍ସଟେ ତିଆରି କରୁଛି। ଦେଖାଯାଉ କ'ଣ ହେଉଛି। ଏଇଟା ରିଲ୍ସଟା ଆଜି ବୋଧେ ଇନଷ୍ଟାଗ୍ରାମରେ ଆସିଯିବ। ଓକେ, ରିଲ୍ସଟା ଏଡ଼ିଟ୍ ହେଇଛି। ମ୍ୟାମ୍ ବସିକି ବର୍ତ୍ତମାନ ଦେଖୁଛନ୍ତି କ'ଣ ହେଇଛି ଦେଖି। ଓକେ, ସୋ ରିଲ୍ସଟା ଯେଉଁଟା ଏଡ଼ିଟ୍ ହେଇଛି, ଇନଷ୍ଟାଗ୍ରାମ swastik.d_here ରେ ଯାଇକି ଦେଖିପାରିବେ। ମୋର ମ୍ୟାକ୍ସିମମ୍ ଫ୍ରେଣ୍ଡସ୍ ମାନଙ୍କ ପାଖରେ ମୋ ଇନଷ୍ଟାଗ୍ରାମ ଆଇଡି ଥିବ, ସେଇଠି ଯାଇକି ରିଲ୍ସଟା ଦେଖିପାରିବେ। ବଢ଼ିଆ ଲାଗିଲା ମୋତେ ରିଲ୍ସ। ବାହାଘରର କିଛିଟା କିଛିଟା ଭିଡ଼ିଓ କଟ୍ କରିକି ବେଳେ ବେଳେ ରିଲ୍ସ କରେ। ଚାଲନ୍ତୁ ଦେଖିବା ରୋଷେଇ କେତେ ବାଟ ଗଲା। ଓକେ, ତ ଯେମିତିକି ଆମର ଷ୍ଟାର୍ଟିଂରୁ କଲରାଟା ଭଜା ହେବାର ଥିଲା, ଭଜା ହେଇଛି। ବର୍ତ୍ତମାନ ଅଛି ଆମର ବ୍ୟାଟର, ଯେଉଁଟାକି ସୋରିଷ ଆଉ ରସୁଣ ଫସୁଣ ଦିଆ ହେଇକି ହେଇଛି। ଏଇଟା ହେଲେ ପୁରା ମସ୍ତ ଲାଗିବ। ପିତା ଆଇଟମ୍ ସମସ୍ତଙ୍କୁ ପସନ୍ଦ ନାହିଁ, ବଟ୍ ମୋତେ କଲରାର ଏଇ ଆଇଟମ୍ଟା ବହୁତ ହି ଅଧିକା ଭଲ ଲାଗେ। ଏଇଟା ପ୍ରିପେୟାର ହେଇଯିବ, ଏଇଟା ପୁରା ଶୁଖିଗଲା ତାପରେ ହେଇଯିବ ନା କ'ଣ? ଓକେ, ଏକଦମ ମାଛଟା ବର୍ତ୍ତମାନ ପଡ଼ିଯାଇଛି ତରକାରୀରେ, ଆଉ କିଛି ସମୟ ରେଡ଼ି ହେଇଯିବ, ତାପରେ ଚଟାପଟ ଖାଇଦେବା। ଆଉ ଦହି ବାଇଗଣଟା ବି ତାପରେ ପ୍ରିପେୟାର ହେଇଯିବ ମୋତେ ଲାଗୁଛି। ବର୍ତ୍ତମାନ ଦହିର ଫାଇନାଲ୍ ଟଚ୍ ଦିଆହେଉଛି। ବାଇଗଣ ଉପରେ ଦହିଟେ ପଡ଼ିବ। ଏଥିରେ ପାଣି ପଡ଼େ ନା ପଡ଼େନି?
ନା।
ଆଉ ଏଥିରେ ଏଇ ଛୁଙ୍କ ଫୁଙ୍କ ସବୁ ଦିଆହେଇଛି ନା ଜଷ୍ଟ ଗୋଳିଆ ଗୋଳିଆ ହେଇକି ରହିଯିବ?
ଛୁଙ୍କ ଦିଆଯାଇଛି।
ତ ଦହି ଜଷ୍ଟ ବାଇଗଣରେ ଯାହା ହେଇଥିଲା ପାଗ, ତା ଉପରେ ଲାଷ୍ଟ ଜଷ୍ଟ ଫର୍ ଟେଷ୍ଟ ଆମେ ପକାଉଛେ ଜିରା ଲଙ୍କାର ଗୁଣ୍ଡ ନା କ'ଣ? କମାଲ ବାସ୍ନା ହେଉଛି, ମଜା ଆସିଯିବ ଲାଗୁଛି। ଏ ମାଛ ଫୁଟିଲାଣି, ବନ୍ଦ କରିଦେବି ନା 800ରେ କରିଦେବା?
ନାଇଁ ନାଇଁ, ସେ ହେଇଯିବ।
ଲୁଣ ପଡ଼ିବ ଏଥିରେ? କିଛି ଚିନି ଫିନି ପଡ଼େ କି?
ଚିନି ତମେ ମିଠା ଖାଅ ଯଦି ପକେଇବି, ନହେଲେ ପକେଇବିନି। ଲୁଣ ତ ପକେଇବି, ପଡ଼ିଥିଲା ବି।
ନାଇଁ, ମିଠା ମୁଁ ଖାଏନି। ଓକେ, ଏଇଟା ବନ୍ଦ କରିଦେବା, ଗାଧେଇକି ଫ୍ରେଶ୍ ହେଇଯିବା। ସେପଟେ କଲରା ବି ରେଡ଼ି ହେଇଯାଇଥିବ, ହୋପଫୁଲି ରେଡ଼ି ହେଇଯାଇଥିବ। ୟେସ୍,
ଭଲ ମନ୍ଦ ଟିକେ ଖାଇବାକୁ ହେଲେ ଏମିତି ସାହାଯ୍ୟ କରିବାକୁ ପଡ଼େ।
ଭାତ ଗାଳି ସାରିଲା ପରେ ଏମିତି ଟିକେ ଖୋଲା ଛାଡ଼ିଦେଲେ ପୁରା ଖିଲଖିଲାହଟ ଭାତ ବାହାରିବ। ତାପରେ ବାଢ଼ିକି ଖାଇବା। କ'ଣ ପାମ୍ପଡ଼ ସେକା ହବ? ଏଇଟା ବି ଗରମ କରିଦେଉନ ଏକାଥରେ।
ହଁ।
ପାମ୍ପଡ଼ଟା ଆମେ ବିନା ତେଲରେ ଖାଇବା, କାରଣ ବହୁତ ତେଲ ଆଇଟମ୍ ହେଇଯାଉଛି। ବର୍ତ୍ତମାନ ସେକିକି ଖାଇବା ଗ୍ୟାସ୍ରେ। ଏମିତି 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 ଛାଡ଼, ହାଇରେ କର।
ପଡ଼ିଯିବ।
ହୁଁ, ପଡ଼ିଯାଉ ଟିକେ, ପଡ଼ ପଡ଼ ରହିବ, ଭଲ ନା।
ସବୁ ତ ଭଲ, କିଛି ଖରାପ ନୁହଁ। ଆଉ ରୁଟି।
ରୁଟି ନା, ଏଇଟା ହେଲା ଟେକ୍ନିକ୍ଟା।
ଟେକ୍ନିକ୍।
ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚିଯାଇଛି ଭାତ। ତା ସାଙ୍ଗରେ ଆମର ବଢ଼ିଆ ହେଇଛି ପୁରା ଦହି ବାଇଗଣ, କେତେ ଡେଲିସିୟସ୍ ଦେଖାହେଉଛି। ସାଇଡ଼୍ରେ ଅଛି ଆପଣଙ୍କର ମାଛ, ଆଉ ପୁରା ଡେଲିସିୟସ୍ ଏଇଟା ବି ଦେଖାହେଉଛି। ଆଜି ଧନିଆ ପତ୍ର ପଡ଼ିନି?
ପଡ଼ିଛି।
ପଡ଼ିଛି, ଦେଖାଉନି। ଆଣ୍ଡ ଦେଖନ୍ତୁ, ଏଇଟାକୁ ମୁଁ କହୁଛି ତନ୍ଦୁରୀ ପାମ୍ପଡ଼। ଓ ମାଇ ଗଡ଼୍, ଆମେଜିଂ ହେଇଛି ପୁରା, କେମିତି ଗ୍ରିଲ୍ଡର ଦାଗ ଗୁଡ଼ା ହେଇଛି। ତା ସାଙ୍ଗରେ ବଢ଼ିଆ ପୁରା ଏକ୍ସଟ୍ରିମଲି ଗୁଡ୍ କଲରା ସୋରିଷର ଭଜା, କାକୁଡ଼ି, ଲଙ୍କା ଢେର ସାରା ଆଉ ପିଆଜ ଢେର ସାରା। ପୁରା ମଜା ଆସିଯିବ ଏଇନା ଖାଇବା ପାଇଁ। ଏତିକି ହେଉଛି ଆଇଟମ୍ ଆଜି ସଣ୍ଡେର। ଚାଲ ଖାଇବା, ଦେଖିବା କେମିତି ଲାଗୁଛି। ମାଛ ଗୋଟେ ପିସ୍ ଆମେ ସାଇଡ଼୍ରେ ନେବା ଆଣ୍ଡ ଆଳୁ ଟିକେ
ଆଉ ଝୋଳ ଟିକେ।
ଟିକେ ଖାଇବା। ଫାର୍ଷ୍ଟ ଷ୍ଟାର୍ଟ କରିବା ଭାତରୁ, ଝୋଳଟାକୁ ଟିକେ ଦେଖିବା ଆଉ ଭାତକୁ ଟିକେ ଗୋଳେଇକି ଏମିତି ନେଇକି। ମାନେ ଜେନେରାଲି ଆମେ ସବୁବେଳେ କରୁ କ'ଣ ନା ସୋରିଷ ବଟା ଦେଇକି। ଯେହେତୁ ଆଜି ସୋରିଷଟା ପଡ଼ିଲା ଆମର କଲରାରେ, ସେଥିପାଇଁ ମାଛଟା ଆମେ କଲୁ ନର୍ମାଲରେ। ଠିକ୍ ଅଛି, ନହେଲେ ଜେନେରାଲି ଆମ୍ବୁଲ ପଡ଼ିକି ସୋରିଷ ଦେଇକି ବଢ଼ିଆ ଲାଗେ। ଟିକେ ମାଛଟା ଖାଇକି ଦେଖିବା, ମାଛଟା କେତେ ଜୁସି ହେଇଛି ଆପଣ ଦେଖୁଛନ୍ତି। ଏଇଟା ରୋହି ମାଛଟା, ପୁରା ଫ୍ରେଶ୍ ମାଛଟା ଥିଲା, ଆଜି ନେଇକି ଆସିଛି। ଆମ ଘର ପାଖକୁ ଜଣେ ଆସେ। ଏବେ ଟିକେ ଦହି ବାଇଗଣଟା ଦେଖିବା, ଖାଇବା କେମିତି ଲାଗୁଛି। ଟିକେ ନେଇକି ଦହି ଟିକେ, ବାଇଗଣ ଟିକେ। ଆମେଜିଂ। ବିନା ମିଠାରେ ବି ପୁରା ବୋବାଲ ଲାଗୁଛି। ଆଉ ମିଠା ପଡ଼ିଲେ ଏତେ ଖାସ୍ ଲାଗେନି ମୋତେ। ମୋତେ ଏମିତି ହିଁ ମିଠା ଲାଗେନି। ବାଇଗଣର ଫ୍ଲେଭରଟା ଆସେ, ଦହିର ଫ୍ଲେଭରଟା ପୁରା ପରଫେକ୍ଟଲି ଆସେ। ଏବେ ଦେଖିବା କଲରାଟା କେମିତି ହେଇଛି। କଲରା ଗୋଟେ ପିସ୍ ଏମିତି ନେବା, ଏଥିରେ ଟିକେ ଟିକେ ହାଲକା ହାଲକା ସୋରିଷ ଆପଣ ଦେଖିପାରୁଥିବେ। ଓ ମାଇ ଗଡ୍, ଏଇଟା ଆମେ ଆଣିଛୁ ଇନ୍ଦ୍ରଧନୁ ମାର୍କେଟ ଆମର ଏଇ ପାଖରେ ଅଛି, ସେଇଟା ଆମେ ଆଣିଥିଲୁ। କଲରାଟା ବହୁତ ଫ୍ରେଶ୍ ଲାଗୁଛି। ଖାଲି ପେଟରେ ଖାଇବାକୁ ମାନେ ପୁରା ଭାତ ସହିତ ଆମେଜିଂ ଲାଗିବ। ପାମ୍ପଡ଼ ତ ଆମର ସମସ୍ତେ ଜାଣିଥିବେ। ବଢ଼ିଆ ସେ ପୁରା ସେ ଯେଉଁ ରୁଟି ସକାଳେ ପୋଡ଼ା ହେଇଛି, ବୋବାଲ ଲାଗୁଛି, ତା ସାଙ୍ଗେ କାକୁଡ଼ି। ଆମେ ବର୍ତ୍ତମାନ ଖାଇବୁ। ଖାଇସାରିଲା ପରେ ଆମେ ଟିକେ ରେଷ୍ଟ ନେଇକିରି ଇଭିନିଂରେ ଆମର ଅଛି କେରଳା ଷ୍ଟୋରି ଦେଖିବାକୁ ଯିବାର, ସେଇଟା ଦେଖିବୁ, ସେଇଟା ରିଭ୍ୟୁ ଦେବା, ଦେନ୍ ବ୍ଲଗ୍ ଏଣ୍ଡ କରିବା। ଚାଲ।
A few moments later.
ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ହେଇଛି ଟାଇମ୍ ପାଖାପାଖି 4:30 ଆରାଉଣ୍ଡ, ଆଉ ହଁ 5ଟା ପାଖାପାଖି ହେଇଗଲାଣି। ଆଣ୍ଡ ଆମର ଦେଖନ୍ତୁ କ'ଣ ଚାଲିଛି ଏଠି। ବେସିକାଲି ରୁଟି ଚକଟା ଚାଲିଛି, କାରଣ 7 ଓ କ୍ଲକ୍ରେ ଆମର ଅଛି ମୁଭି, ଯେଉଁଟାକି ଅଛି ଆମର କେରଲା ଷ୍ଟୋରି। ଆଉ ସେଇଟା ଫେରୁ ଫେରୁ ପାଖାପାଖି ରାତି 10ଟା ପାଖାପାଖି ହେଇଯିବ। ତ ଆସିଲା ପରେ ଆଉ ରୋଷେଇବାସ କରିହେବନି, ତେଣୁକରି ଆମେ ଟ୍ରାଏ କରୁଛୁ କି ଏବେ କମ୍ପ୍ଲିଟ୍ କରିବା ପାଇଁ ରୋଷେଇ ସବୁ କରିକିରି। ଆଣ୍ଡ ଆପଣଙ୍କୁ ଦେଖେଇ ଦେଉଛି, ଏଠି ମାଛ 3 ପିସ୍ ଯେଉଁ ବଳିଥିଲା ସକାଳର, ତାକୁ ପ୍ରେସରରେ ଆମର ବସିଛି ବର୍ତ୍ତମାନ। କ'ଣ ବୁଟ ଡାଲି ତ ଗୋଟେ ମୁଢ଼ି ଘାଣ୍ଟ କରିଦେବୁ, ଆଉ ମୁଢ଼ି ଘାଣ୍ଟ ସହିତ ରୁଟିଟା ପୁରା ମସ୍ତ ଲାଗିବ ଆଉ ପୁରା ଫୁଲ୍ ବୋବାଲ ଲାଗିବ। କ'ଣ?
କିଛି ନାହିଁ, କରିବାକୁ ପଡୁଛି ଏଥିରେ। କାଲି ସଂକ୍ରାନ୍ତି, ମାଛ ରଖି ହବନି।
କାଲି ସଂକ୍ରାନ୍ତି ଅଛି, ସଂକ୍ରାନ୍ତିରେ ଆମେ ଟିକେ, ମୁଁ ଟିକେ ସ୍ପେଶାଲି ସଂକ୍ରାନ୍ତିରେ ହିଁ ମାନେ ମୁଁ।
ନହେଲେ ଆଉ ଗୋଟେ କଥା ମୋର କହିବାର ଅଛି। ତମେ ଆଜି କ'ଣ କଲ ଲଞ୍ଚରେ? ସବୁ ଖାଇଦେଲ, ମୁଁ ଅନେଇକି ବସିଛି। ସେ ଦେଖେଇବା ନାଁରେ ମୁଁ ଭିଡ଼ିଓ କରୁଛି, ଇଏ ଖାଇ ଚାଲିଛନ୍ତି, ଖାଇ ଚାଲିଛନ୍ତି, ଖାଇ ଚାଲିଛନ୍ତି, ମୋ ପାଇଁ କିଛି ନାହିଁ।
ଦର୍ଶକ ବନ୍ଧୁ, ବିଶ୍ୱାସ କରନ୍ତୁ, ଆପଣ ଯେଉଁ ଭିଡ଼ିଓଟା ଦେଖିଲେ ମୁଁ ଖାଉଥିଲି, ଭିଡ଼ିଓରେ ମୁଁ କେତେଟା ବାଇଟ୍ ନେଇଥିବି? ଜଷ୍ଟ 2ଟା ବାଇଟ୍ ନେଇଥିବି। ସେଇ 2ଟା ବାଇଟ୍ ହିଁ ମୁଁ ଖାଇଛି, ବାକି ତକ ମ୍ୟାଡ଼ାମ୍ ଖାଇଛନ୍ତି।
ଆଉ ମୁଁ କ'ଣ ଏତେ ଖାଇପାରିବି? ଦେଖନ୍ତୁ, ମୋ ହେଲ୍ଥ ଦେଖନ୍ତୁ। ମୋତେ ଆପଣଙ୍କୁ ଲାଗୁଛି ମୁଁ ଏତେ ଖାଇଛି? ଜମା ନୁହଁ।
ହଁ, ଲାଗୁଛି।
ମୁଁ ଜଷ୍ଟ ଗୋଟେ ପିସ୍ର ଫାଳେ ଖାଇଛି। ମୁଣ୍ଡଠୁ ନେଇକି ଲାଞ୍ଜ ପର୍ଯ୍ୟନ୍ତ, ମଝିର ପିସ୍ ତକ, ପେଟି ତକ, ମଞ୍ଜି ତକ ସବୁ ଖାଇ ଦେଇଛି ଆଜ୍ଞା। ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ ଆଜ୍ଞା।
50 रुपया कट ओवर एक्टिंग के वजह।
ଏ ସାଙ୍ଗମାନେ, ଆଉ ବର୍ତ୍ତମାନ ତ ହେଇଯାଇଛି 6ଟା। ଆମେ ଆଉ I think half an hour 20 minutes ଆମେ ବାହାରିଯିବୁ ଫିଲ୍ମ ପାଇଁ, କାରଣ 7 ଓ କ୍ଲକ୍ରେ ଆରମ୍ଭ ହେଉଛି ଆମର ମୁଭି 7ଟାରେ। ଆଉ ଏବେ ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚି ଯାଇଛି କଫି। ଆଉ ଇଏ ସେମିତି କଫି ନୁହେଁ, this is filter coffee. Basically ଆମେ ଯେତେବେଳେ ଯାଇଥିଲୁ ଭାଇଜାକ୍, ସେଇଠୁ ନେଇକି ଆସିଥିଲୁ ଏଇ ଫିଲ୍ଟର କଫି। ଦେଖନ୍ତୁ, ଏଇଟା ଟିକେ ଚା ଭଳିଆ ତାର କଲର୍ ରହିବ। ଆଣ୍ଡ ଏଇଟା ଗୋଟେ ସ୍ପେଶାଲ ପ୍ରୋସେସ୍ରେ ହେଇଛି, ଯେଉଁଥିପାଇଁ ଗୋଟେ ଆମେ ଫିଲ୍ଟର ନା କ'ଣ ସେଇଟା ଡିଟକ୍ସ କରିବା ପାଇଁ ଗୋଟେ, I don't know what it said, but ସେଇଭଳିଆ କିଛି ଗୋଟେ ଅଣା ହେଇଛି।
କଫି।
ସେଇଟା ଗୋଟେ ସେଇ ଗୋଟେ ପ୍ରୋସେସଟା, ସେଇଟା ବଢ଼ିଆ ୱେରେ ସେଇଟା ହୁଏ, ଆପଣ ଜାଣିଥିବେ ପ୍ରାୟ। କିନ୍ତୁ ସେ ପ୍ରୋସେସଟା ଆମେ ଆଉ ଗୋଟେ ବ୍ଲଗ୍ରେ କେବେ ଦେଖିବା। ବଟ୍ ଫାଇନାଲି ଆମ ପାଖରେ ଆସି ପହଞ୍ଚି ଯାଇଛି କଫି। ତାକୁ ପିଇକି ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଫିଲ୍ଟର କଫି ମସ୍ତ ଲାଗେ। ଆଉ ଦିସ୍ ମାନେ ଫିଲ୍ଟର କଫିଟା ଟିକେ ଡିଫରେଣ୍ଟ ଟେଷ୍ଟ ରହିବ ଏଥିରେ। ଟିକେ ମାନେ କ'ଣ କହିଲ, ରୋଷ୍ଟେଡ଼ ରହିବ। ମାନେ କଫି ବିନ୍ସ ସାଙ୍ଗରେ ଆଉ କିଛି ବିନ୍ସ ମିଶେଇକି, ତାକୁ ରୋଷ୍ଟ କରିକି, ତାକୁ ଗ୍ରାଇଣ୍ଡ କରିକି, ଦେନ୍ ତାକୁ ଡିଟକ୍ସ କରିକି ଆମେ କଫି ବନାଉଛେ। ଏଇଟା ଅଲଗା ପ୍ରୋସେସ୍ ପୁରା। ଆପଣଙ୍କ ରେଡ଼ିମେଡ଼ କଫି ଭଳିଆ ଏଇଟା ଲାଗିବନି, ଏଇଟା ଟିକେ ଡିଫରେଣ୍ଟ ଲାଗିବ, ବଟ୍ ବହୁତ ଭଲ ଲାଗିବ। ବର୍ତ୍ତମାନ ଟାଇମ୍ ହେଲାଣି 6:30 ଆରାଉଣ୍ଡ। ତ ଆମର ଟାଇମ୍ ହେଇଗଲାଣି, ବାହାରିକି ଯିବାର ଅଛି ମୁଭି ପାଇଁ 7 ଓ କ୍ଲକ୍। ସେଠିକି ଯିବା ତୁରନ୍ତ, ସ୍ତୁତି କମ୍ପ୍ଲେକ୍ସ I think, ସେଇଠି ଯିବା। କାଶ୍ମୀର ଫାଇଲ୍ଟା ଦେଖି, କାଶ୍ମୀର ଫାଇଲ୍ କହୁଛି, ବଟ୍ କେରଲା ଷ୍ଟୋରି ଦେଖିବାକୁ ଯିବା। ଆଣ୍ଡ ଦେଖିକି ଦେଖିବା କେମିତି ହେଇଛି ଫିଲ୍ମ। ବହୁତ ଅଧିକା ଟ୍ରାଫିକ୍ ପରେ ଫାଇନାଲି ଆମେ 5 ମିନିଟ୍ ଆଗରୁ ପହଞ୍ଚିଛୁ। ଜଷ୍ଟ 6ଟା 55 ହେଇଛି ଏବେ। ଯାଉ ପହଞ୍ଚିଗଲୁ। ଦେଖୁଛୁ, ଫାଲ୍ଗୁନ ଚୈତ୍ର ଏଇଠି ପଡ଼ିଛି। ମୁଁ ଆକ୍ଚୁଆଲି କାଲି ଯାଇଥିଲି ଫାଲ୍ଗୁନ ଚୈତ୍ର ଦେଖିବାକୁ, ଏତେ ଖାସ୍ ଲାଗିଲାନି। ଆଉ ଲୋକ ସେଠି କଥା ହେଉଥିଲେ କେରଲା ଷ୍ଟୋରି ଭଲ ହେଇଛି ବୋଲି। ଦେଖିବା ଏଇଟା, ଦେଖିବା କେମିତି ଲାଗୁଛି। ଆଉ ଗୋଟେ IB 74 ନା କ'ଣ ପଡ଼ିଛି, ସେଇଟା ଜଣା ନାହିଁ କ'ଣ ଅଛି। ଖତରନାକ, ଖତରନାକ। ଏଇଟା କ'ଣ? IB 71। ଏଇଟା ଗୋଟେ କ'ଣ ଟପ୍ ସିକ୍ରେଟ୍ ମିଶନ। ଯିବା ଯିବା, ଲେଟ୍ ହେଇଯାଉଛି। ଛତ୍ରପତି ଏଇଟା ବି ପଡ଼ିଛି ଗୋଟେ ନା?
आईसिस कब ज्वाइन किया, ये जानने के लिए क्यों ज्वाइन किया और कैसे ज्वाइन किया, ये जानना ज़रूरी है सर।
किस गॉड को मानते हो तुम?
3 hours later.
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପଳେଇ ଆସିଛୁ ଆମର କେରଲା ଷ୍ଟୋରି ଦେଖିକି। ଆଉ ମୋତେ ତ ଫିଲ୍ମ କାଫି ବହୁତ ଭଲ ଲାଗିଲା। ମାନେ direction wise, picturisation wise, cinematography ସବୁ କିଛି ବହୁତ ବଢ଼ିଆ ଥିଲା। ମ୍ୟୁଜିକ୍, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଉ ପ୍ଲସ୍ ଗୋଟେ ସଙ୍ଗ ବୋଧେ ସେଇଟା ଦୁଇଥର ଖଣ୍ଡେ ସେମାନେ ବଜେଇଛନ୍ତି, ଯେଉଁଟାକି ବହୁତ ଭଲ ଲାଗିଲା ମୋତେ। ଆଣ୍ଡ ବାକି ଯେଉଁ ଫ୍ୟାକ୍ଟସ୍ ଗୁଡ଼ା ବତାଯାଇଛି, ସେଗୁଡ଼ା ଅବଭିୟସଲି ରିସର୍ଚ୍ଚ ପରେ ତା ବିଷୟରେ କମେଣ୍ଟ କରିବା ଠିକ୍ ଅଛି। But movie wise, movie is really really good and ଏତେ ବଢ଼ିଆ ତାକୁ ସୁଦୀପ୍ତ ସେନ କରିଛନ୍ତି ତିଆରି। ଆମକୁ ବହୁତ ଭଲ ଲାଗିଲା ଦେଖିକିରି। ମାନେ ମୋତେ ତ ବହୁତ ଭଲ ଲାଗିଲା, ସିଏ କହିବ କ'ଣ ଲାଗିଲା ତାକୁ।
ମତେ ବି ବଢ଼ିଆ ଲାଗିଲା। ମାନେ ମତେ ତ ଦେଖିକି ତାକୁ ଡର ବି ଲାଗିଗଲା। ମାନେ ଜଣେ ପ୍ୟାରେଣ୍ଟସ୍ ଯଦି ଦେଖିବେ, ମାନେ ସେ କେତେ ଟେନସନ୍ ହେଇଯିବେ, ସେଇ ଜିନିଷଟା ହିଁ। ଆଉ ମାନେ ଭଲ ମୁଭି ଭଲ ଥିଲା। ସମସ୍ତେ ବି ଜାଣିବା ଦରକାର, ମାନେ ପିଲାମାନେ ତ ଜାଣିବା ଦରକାର, ଖାସ କରିକି ଏଇ college
at least awareness create ହେବା ଦରକାର। ଆଣ୍ଡ ଯଦି ଏଥିରେ 1% ବି ସତ ଅଛି, ତାହେଲେ definitely we all should think about it. And ଯେଉଁମାନେ ମୁସଲିମ ଭାଇ ଭଉଣୀ ରହିଲେ, ସେମାନେ ବି ୟା ବିଷୟରେ ଇନଭେଷ୍ଟିଗେଟ୍ କରିବା କଥା। ଯଦି ଏଇଭଳିଆ ଜିନିଷ ହେଉଛି, ତାହେଲେ ଯେଉଁମାନେ ଆକ୍ଚୁଆଲି ଇଣ୍ଟେନସନ୍ ଯେଉଁମାନଙ୍କ ଭଲ ଅଛି, ସେ ମୁସଲିମ ହୁଅନ୍ତୁ, ହିନ୍ଦୁ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ସମସ୍ତେ ୟା ବିରୁଦ୍ଧରେ ଆୱାଜ ଉଠାଇବା ଦରକାର, ଯାହାଫଳରେ ହିଁ ଆମର ଏଇ ଜିନିଷ ଗୁଡ଼ାକ ବନ୍ଦ ହେଇଯିବ। Because as said in the movie, it is a threat not to the religion, it is a threat to the national security. ତ ଆମକୁ ମିଶିକି ଆମ ଦେଶ ପାଇଁ କାମ କରିବାକୁ ପଡ଼ିବ। That is what our motto should be. ତ ଇଏ ଥିଲା ଆଜିର ବ୍ଲଗ୍ ଭାଇମାନେ। ଯଦି ଭଲ ଲାଗିଲା, ତାହେଲେ ବ୍ଲଗ୍ ଗୋଟେ ଲାଇକ୍ ଦେବେ ଆଉ ଚ୍ୟାନେଲ୍ ଯଦି ନୂଆ, ତାହେଲେ ସବସ୍କ୍ରାଇବ୍ କରିବେ। ମୁଁ ରହିଲି, ମୁଁ ଆପଣଙ୍କର ସୁନା ପିଲା। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ସ୍ୱସ୍ତିକ ଦାସ।